ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାଜପାର ବିପୁଳ ବିଜୟ ପରେ ସରକାର ଗଠନ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏକ ରିପୋର୍ଟ ଅନୁସାରେ ବଙ୍ଗରେ ନୂତନ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ମେ 10 ପୂର୍ବରୁ ହୋଇପାରେ, କାରଣ ମେ 9 ତାରିଖରେ ଗୁରୁବାର ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମବାର୍ଷିକୀ ପାଳନ କରାଯାଏ। ତେଣୁ ଏହି ତାରିଖ ଦିନ ବିଶେଷ ଗୁରୁତ୍ୱ ଯୋଡ଼ାଯାଉଛି। କିଛି ରିପୋର୍ଟ ଅନୁସାରେ ବେଙ୍ଗଲରେ ନୂତନ ସରକାର ଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ଦିଲ୍ଲୀରେ ବରିଷ୍ଠ ଭାଜପା ନେତାଙ୍କର ଏକ ପ୍ରମୁଖ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଶୁଭେନ୍ଦୁ ଅଧିକାରୀ, ସାମିକ ଭଟ୍ଟାଚାର୍ଯ୍ୟ, ଭୂପେନ୍ଦ୍ର ଯାଦବ, ସୁନୀଲ ବଂଶଲ, ବିପ୍ଳବ ଦେବ ଏବଂ ଅମିତ ମାଲଭିଆ ଯୋଗଦେବେ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ମିଶି ଏହି ନେତାମାନେ କ୍ୟାବିନେଟ ଏବଂ ରାଜ୍ୟ ପାଇଁ ଭବିଷ୍ୟତ ରାଜନୈତିକ ରଣନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ହେବାର ସମ୍ଭାବନା ରହିଛି। ବେଙ୍ଗଲର ସଂସ୍କୃତି ଏବଂ ପରମ୍ପରାକୁ ଧ୍ୟାନରେ ରଖି ଶପଥ ଗ୍ରହଣ ଉତ୍ସବ ସମୟ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ମେ 9 ତାରିଖ ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମବାର୍ଷିକୀ ହୋଇଥିବାରୁ ଏହି ଦିନଟି ନୂତନ ସରକାର ଆରମ୍ଭ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତୀକାତ୍ମକ ଅବସର ଭାବରେ କାର୍ଯ୍ୟ କରିପାରେ। ତେବେ ଏଠି ଜାଣି ରଖିବା ଜରୁରୀ ଯେ ଭାଜପା ଦୁଇ ତୃତୀୟାଂଶରୁ ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରି ବେଙ୍ଗଲ ବିଧାନସଭା ନିର୍ବାଚନରେ ଅଭୂତପୂର୍ବ ପ୍ରଦର୍ଶନୀ କରିଛି। ଭାଜପା ବେଙ୍ଗଲରେ 206 ଆସନ ଜିତି ଇତିହାସ ସୃଷ୍ଟି କରିଛି, ଯେତେବେଳେ କି ଶାସକ ଟିଏମସି 80 ଆସନକୁ ଖସି ଆସିଛି। ଯଦିଓ ମମତାଙ୍କ ଦଳ ବର୍ତ୍ତମାନ ବାକି ଥିବା ଗୋଟିଏ ଆସନରେ ଆଗୁଆ ରହିଛି, କିନ୍ତୁ ମମତା ବାନାର୍ଜୀ ନିଜେ ଭବାନୀପୁରରୁ ନିର୍ବାଚନ ହାରିଛନ୍ତି। ପଶ୍ଚିମବଙ୍ଗରେ ଭାଜପାର ଏହି ଐତିହାସିକ ବିଜୟ ପରେ ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଛି। ଦିଲ୍ଲୀରୁ ବଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ବେଙ୍ଗଲର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବଙ୍ଗଭୂମିର ପରିଚାଳନା ଦାୟିତ୍ୱ କାହାକୁ ଦେବ ଭାଜପା? ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ମୁଖ୍ୟମନ୍ତ୍ରୀ ପଦ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀ ମୁହଁକୁ ପ୍ରଦର୍ଶନ କରି ନିର୍ବାଚନ ଲଢ଼ିନାହିଁ। ଫଳସ୍ୱରୂପ ଏହି ପ୍ରଶ୍ନକୁ ନେଇ ସସ୍ପେନ୍ସ ଜାରି ରହିଛି। ଦଳ ବାହାରେ ଥିବା ଅଧିକାଂଶ ପର୍ଯ୍ୟବେକ୍ଷକ ଶୁଭେନ୍ଦୁ ଅଧିକାରୀ, ଯିଏ ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ରେ ପରାସ୍ତ କରିଥିଲେ, ତାଙ୍କ ନାମ ଉପରେ ଅନୁମାନ କରୁଛନ୍ତି। ଯଦିଓ ଦଳ ମଧ୍ୟରେ ଅନ୍ୟ ତିନୋଟି ନାମ ମଧ୍ୟ ସକ୍ରିୟ ଭାବରେ ଆଲୋଚନା ହେଉଛି। ଦି ଟେଲିଗ୍ରାଫରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଭାଜପା ଭିତରେ ବର୍ତ୍ତମାନ ଚାରୋଟି ନାମ ସବୁଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ସେମାନେ ହେଲେ ଶୁଭେନ୍ଦୁ ଅଧିକାରୀ, ସାମିକ ଭଟ୍ଟାଚାର୍ଯ୍ୟ, ଉତ୍ପଳ ବ୍ରହ୍ମଚାରୀ ଏବଂ ସ୍ୱପ୍ନ ଦାସଗୁପ୍ତା। ଏହା ସହ କିଛି ଲୋକ ଆରଜି କର ପୀଡ଼ିତାଙ୍କ ମା ରତ୍ନା ଦେବନାଥଙ୍କ ନାଁ ମଧ୍ୟ ଆଲୋଚନା କରିଛନ୍ତି। ଏହା ଏଠି ଉଲ୍ଲେଖଯୋଗ୍ୟ ଯେ କିଛି ସମୟ ପୂର୍ବରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ଯଦି ଭାଜପା ବେଙ୍ଗଲରେ ଜିତେ, ତେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଜଣେ ବଙ୍ଗଳାର ପୁଅ ହେବେ, ଯିଏ ରାଜ୍ୟରେ ଜନ୍ମିତ ଏବଂ ଶିକ୍ଷିତ, ବଙ୍ଗଳା ଭାଷାରେ ପାରଙ୍ଗମ ଏବଂ ଜଣେ ସକ୍ରିୟ ଭାଜପା ଦଳୀୟ କର୍ମୀ ହୋଇଥିବେ। ଏହି ଆଧାରରେ ଏହା ନିଶ୍ଚିତ ଯେ ଭାଜପା କୋଲକାତାରେ କୌଣସି ବଡ଼ ଆଶ୍ଚର୍ଯ୍ୟ ସୃଷ୍ଟି କରିବ ନାହିଁ କିମ୍ବା କୌଣସି ବାହାର ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ପାଇଁ କହିବ ନାହିଁ। ରାଜ୍ୟର କ୍ଷମତାର ଢାଲ ଜଣେ ସ୍ଥାୟୀ ଶକ୍ତିଶାଳୀ ନେତାଙ୍କ ହାତରେ ଦିଆଯାଇପାରେ। ତେଣୁ ସବୁଠାରୁ ବେଶୀ ଚର୍ଚ୍ଚା ଶୁଭେନ୍ଦୁଙ୍କ ନାଁକୁ ନେଇ ହେଉଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଶୁଭେନ୍ଦୁ ଅଧିକାରୀଙ୍କ ନାମ ସର୍ବାଧିକ ଜୋରଦାର ପ୍ରଚାର କରାଯାଉଛି। ଏଥର ସେ ଦୁଇଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ, ନନ୍ଦୀଗ୍ରାମ ଏବଂ ଭବାନୀପୁର। ଭବାନୀପୁରରୁ ସେ ମମତା ବାନାର୍ଜୀଙ୍କ ନିଜସ୍ୱ ଗଡ଼ ଥିଲେ ମଧ୍ୟ ସେ ତାଙ୍କୁ ସେଠାରେ ହରାଇଥିଲେ। କିଛି ରିପୋର୍ଟ ଅନୁସାରେ ଶୁଭେନ୍ଦୁ ପୂର୍ବରୁ 2021ରେ ନନ୍ଦୀଗ୍ରାମରେ ମମତାଙ୍କୁ ପରାସ୍ତ କରିଥିଲେ। ଫଳରେ ସେ ପ୍ରଥମେ କେବଳ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, କିନ୍ତୁ ଅମିତ ଶାହା ତାଙ୍କୁ ଭବାନୀପୁରରୁ ମଧ୍ୟ ନିର୍ବାଚନ ଲଢ଼ିବାକୁ କହିଥିଲେ। ଶାହାଙ୍କ ପରାମର୍ଶ ପାଳନ କରି ଶୁଭେନ୍ଦୁ ଭବାନୀପୁର ଏବଂ ନନ୍ଦୀଗ୍ରାମ ଉଭୟ ପାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ନନ୍ଦୀଗ୍ରାମରେ 10,000ରୁ ଅଧିକ ଭୋଟ ବ୍ୟବଧାନରେ ଏବଂ ଭବାନୀପୁରରେ 15,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ଏହି ସଫଳତା ଗୁଡ଼ିକୁ ଦେଖି ଦଳ ଭିତରେ ଅନେକ ନେତା ବିଶ୍ୱାସ କରନ୍ତି ଯେ ଶୁଭେନ୍ଦୁ ବର୍ତ୍ତମାନ ମମତାଙ୍କୁ ଦୁଇଥର ପରାସ୍ତ କରିସାରିଲେଣି, ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରାଯିବା ଉଚିତ। ଏହା ସହ ବେଙ୍ଗଲରେ ଭାଜପା ନେତା ସାମିକ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକ ଦୃଢ଼ ଦାବିଦାର ଭାବରେ ବିବେଚନା କରାଯାଏ। ସେ ବର୍ତ୍ତମାନ ପଶ୍ଚିମବଙ୍ଗର ଭାଜପାର ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ବେଙ୍ଗଲରେ ଭାଜପା ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିବାର ଶ୍ରେୟ ଦିଆଯାଉଛି।
ସେ ସଫଳତାର ସହ ପୁରୁଣା ଏବଂ ନୂଆ ଦଳୀୟ କର୍ମଚାରୀଙ୍କୁ ଏକାଠି କରିଥିଲେ, ଯାହାଦ୍ୱାରା ସାଂଗଠନିକ ଗଠନ ମଜବୁତ ହୋଇଥିଲା ଏବଂ ଫଳାଫଳ ଏବେ ସମସ୍ତଙ୍କ ସମ୍ମୁଖରେ ସ୍ପଷ୍ଟ। ସେ ଜଣେ ଶିକ୍ଷିତ ମଧ୍ୟବିତ୍ତ ପରିବାରର ଲୋକ, ଯାହାଙ୍କର ବେଙ୍ଗଲରେ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଏକ ଭଲ ଛବି ରହିଛି। ସେ ବଙ୍ଗଳା ଭାଷାର ସଂସ୍କୃତିର ଗଭୀର ବୁଝାମଣା ରଖନ୍ତି ଏବଂ ଆରଏସ୍ଏସ୍ ସହିତ ଘନିଷ୍ଠ ଭାବେ ଜଡ଼ିତ। ଫଳସ୍ୱରୂପ ଅନେକ ଭାଜପା ନେତା ବିଶ୍ୱାସ କରୁଛନ୍ତି ଯେ ଆରଏସ୍ଏସ୍ ର ସମର୍ଥନ ବିନା ଏପରି ଏକ ବିରାଟ ବିଜୟ ସମ୍ଭାବନା ହୋଇପାରିନଥାନ୍ତା। ତେଣୁ ଏଥର ମୁଖ୍ୟମନ୍ତ୍ରୀ ପଦ ସାମିଙ୍କ ହାତକୁ ଆସିପାରେ। ସେହିପରି କିଛି ଲୋକଙ୍କ ମତରେ ପଶ୍ଚିମବଙ୍ଗରେ ଶାସନର ଲଗାମ ବିଜେପି ଜଣେ ଉତ୍ସର୍ଗୀକୃତ ଆଧ୍ୟାତ୍ମିକ ନେତାଙ୍କ ହାତରେ ଦେଇପାରେ। ଏହି କାରଣରୁ ତୃତୀୟ ନାମ ଉତ୍ପଳ ବ୍ରହ୍ମଚାରୀ ମଧ୍ୟ ଉଭା ହେଉଛନ୍ତି। ବ୍ରହ୍ମଚାରୀଙ୍କ ନାମ ଆରଏସ୍ଏସ୍ ଏବଂ ବ୍ୟାପକ ସାଂଗଠନିକ ମହଲରେ ବ୍ୟାପକ ଭାବେ ଆଲୋଚନା କରାଯାଉଛି। ସେ ଜଣେ ଧାର୍ମିକ ନେତା। ସେ କାଲିଗଞ୍ଜ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢି 76,000ରୁ ଅଧିକ ଭୋଟରେ ବିପୁଳ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ତାଙ୍କର ସାମାଜିକ ସେବା ପଦକ୍ଷେପ ମାଧ୍ୟମରେ ସେ ହିନ୍ଦୁ ଭୋଟର ଆଧାରକୁ ସୁଦୃଢ଼ କରିଛନ୍ତି। ଫଳରେ ଏହା ଅନୁମାନଯୋଗ୍ୟ ଯେ ଉତ୍ତରପ୍ରଦେଶ ପରି ବଙ୍ଗରେ ଜଣେ ଯୋଗୀ ମଡେଲ ମୁଖ୍ୟମନ୍ତ୍ରୀ ପ୍ରୋଫାଇଲ ହୋଇପାରନ୍ତି। ଭାଜପା ନେତା ସ୍ୱପ୍ନ ଦାସଗୁପ୍ତାଙ୍କ ନାମ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଅଛି। ସେ ଜଣେ ପ୍ରସିଦ୍ଧ ସାମ୍ବାଦିକ, ଲେଖକ ଏବଂ ଐତିହାସିକ। ସେ ରାସବିହାରୀ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ସେ ସୋଫିଆ ବିଶ୍ୱବିଦ୍ୟାଳୟରୁ ପିଏଚଡି ଡିଗ୍ରୀ ହାସଲ କରିଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ବେଙ୍ଗଲରେ ଶିକ୍ଷିତ ବର୍ଗଙ୍କ ମଧ୍ୟରେ ତାଙ୍କର ଗ୍ରହଣୀୟତା ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକ ଦୃଢ଼ ଦାବିଦାର କରିଛି। କାରଣ ମୋଦି ଶାହା ଜାଣନ୍ତି, ବେଙ୍ଗଲ ଭୋଟର ବାକି ଦେଶଠାରୁ ଟିକେ ଭିନ୍ନ। ଏହା ରବୀନ୍ଦ୍ରନାଥ ଟାଗୋରଙ୍କ ଭୂମି, ଯେଉଁଠି ଲୋକେ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଏହା ସହିତ କିଛି ମହଲରେ ସଞ୍ଜୀବ ସାଲିଆନ ଏବଂ ରତ୍ନା ଦେବନାଥନଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ନାଁ ଦୌଡ଼ରେ ଶୁଣାଯାଉଛି। ଭାଜପାର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ଦଳ ହଠାତ୍ ଏବଂ ଅପ୍ରତ୍ୟାଶିତ ନିଷ୍ପତ୍ତି ନେବା ପାଇଁ ଜଣାଶୁଣା ହୋଇଥିଲେ ମଧ୍ୟ ବେଙ୍ଗଲ ପାଇଁ ଏହା କରିବାର ସମ୍ଭାବନା କମ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତାକାଲି କିମ୍ବା ତା ପରଦିନ କୋଲକାତାରେ ଭାଜପା ବିଧାୟକମାନଙ୍କ ସହିତ ବୈଠକ କରିବାକୁ ଯାଉଛନ୍ତି। ସେ ଆହୁରି ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚୟନରେ ଆରଏସ୍ଏସ୍ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି, କାରଣ ସଂଗଠନ 2017 ପୂର୍ବରୁ ବେଙ୍ଗଲରେ ଏହାର କାର୍ଯ୍ୟ ଆରମ୍ଭ କରିଥିଲା। ସେହି ବର୍ଷ ଅନୁଷ୍ଠିତ ଏକ ଆରଏସ୍ଏସ୍ ବୈଠକରେ ବେଙ୍ଗଲରେ ହ୍ରାସ ପାଉଥିବା ହିନ୍ଦୁ ଜନସଂଖ୍ୟା ଏବଂ ବାଂଲାଦେଶରୁ ଆସୁଥିବା ହିନ୍ଦୁ ଶରଣାର୍ଥୀଙ୍କ ପ୍ରସଙ୍ଗ ଉପରେ ଚିନ୍ତା ପ୍ରକାଶ କରାଯାଇଥିଲା। ସେବେଠାରୁ ସଂଗଠନ ରାଜ୍ୟରେ ନିରନ୍ତର ଭାବରେ କାର୍ଯ୍ୟ କରିଆସୁଛି। ତଥାପି ଏବେ ଦେଖିବାକୁ ବାକି ରହିଲା ଯେ ଭାଜପା ଶେଷରେ ବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ବାଛିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।